ପିପିଲି ପୋଲିସକୁ ମିଳିଲା ବଡ଼ ସଫଳତା। ପିପିଲି ଅଞ୍ଚଳରେ ଚଢ଼ାଉ ପରେ ଜବତ ହେଲା 25 ଲକ୍ଷ ମୂଲ୍ୟର 255 ଗ୍ରାମ ଧଳା ଜହର। ଏହାସହ ବ୍ରାଉନସୁଗାର ବେପାରୀ ଜଗବନ୍ଧୁ ବୈଠାରୁକୁ ମଧ୍ୟ ପିପିଲି ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଶେଷ ସୂତ୍ରରୁ ଖବର ପାଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ନେତୃତ୍ୱରେ ପିପିଲି ଆଇଆଇସି ଅଭିମନ୍ୟୁ ନାୟକ ଚଢ଼ାଉ କରି 255 ଗ୍ରାମର ବ୍ରାଉନସୁଗାର ସହ ନଗଦ 5,000 ଟଙ୍କା ଜବତ କରିଛନ୍ତି। ଜବତ ହୋଇଥିବା ଧଳା ଜହରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ପିପିଲି ଥାନାରେ ଗୋଟେ ବ୍ରାଉନ୍ ସୁଗର, ଆମର 255 ଗ୍ରାମର ଗୋଟେ ବ୍ରାଉନ୍ ସୁଗର ଧରାହେଇଛି। ବ୍ରାଉନ୍ ସୁଗର ସହ ଜଣେ ବ୍ୟକ୍ତି, ଜଗା ଓରଫ ଜଗବନ୍ଧୁ ବୈଠାରୁ ବୋଲି ଜଣେ ବ୍ୟକ୍ତି, ଦେବୀଗଳି ପିପିଲିର, ତାକୁ ଗିରଫ ମଧ୍ୟ କରାଯାଇଛି। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇକି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଏବଂ ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ନେତୃତ୍ୱରେ ଗୋଟେ ପୋଲିସ ଟିମ୍ ଯାଇ ରେଡ୍ କରି ଉକ୍ତ ବ୍ୟକ୍ତିକୁ ଗିରଫ କରିଛନ୍ତି ଏବଂ ବର୍ତ୍ତମାନ ସେ ଲୋକ ଗିରଫ ହୋଇ ଥାନାରେ ଅଛି ଏବଂ କୋର୍ଟ ଫରୱାର୍ଡ଼ ହେବ।
ଏହା ବ୍ୟତୀତ ଅଭିଯୁକ୍ତ ଜଗବନ୍ଧୁ ବୈଠାରୁକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ବନ୍ଧରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି। ପିପିଲିରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।